ଦୁଇ ପଦବୀରେ ମହିଳା ନାଏବ ସରପଞ୍ଚ। ରାଜ୍ୟ ସରକାରଙ୍କ ପାଇଁ ବେକାରୀ ସମସ୍ୟା ମୁଣ୍ଡବ୍ୟଥା ସାଜିଥିବା ବେଳେ ଏଠାରେ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ପଞ୍ଚାୟତର ୱାର୍ଡ ମେମ୍ବର ତଥା ନାଏବ ସରପଞ୍ଚ ରୂପାଲି ପ୍ରଧାନ ଦୁଇଟି ପଦବୀରେ ଥିବାରୁ ଜନସାଧାରଣ ଓ ଗଣମାଧ୍ୟମରେ ଅନିୟମିତତାକୁ ନେଇ ଚର୍ଚ୍ଚା ହେଉଛି।
ମୋ ନାମ ମମତା ବିଶ୍ୱାଳ। ମୁଁ ବାଲିପଶି ଜିପିର ଏମ୍ବିକେ। ସିଆର୍ପି ଆମର 14 ଜଣ ଅଛନ୍ତି। ସରକାରଙ୍କ ନିୟମ ଅନୁସାରେ ଆମର ମାସକୁ ମାସ ଦରମା କରାଯାଏ। ଜଣେ ଅଛନ୍ତି ସେଠି ନାୟବ ସରପଞ୍ଚ, ତାଙ୍କୁ ଆମର ଜିପିଏଲ୍ରୁ ଲେଟର୍ ଦିଆଥିଲା କି ସେ ଗୋଟେ ପୋଷ୍ଟରେ ରୁହନ୍ତୁ ଯୋଡ଼ା ହେଲେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଥିପାଇଁ ତାକୁ ଆମେ 5 ମାସ ହେଲା ଆମେ ତାଙ୍କର ଦରମା ବନ୍ଦ କରିଦେଇଛୁ, କିଛି ବି କାମ ଦେଉନୁ। ସେ ଆମର ସିଆର୍ପି ଅଛନ୍ତି ଆଉ ଆମ ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି ରୂପାଲି ପ୍ରଧାନ।
ରୂପାଲି ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇ ବିଧିମତେ ନାଏବ ସରପଞ୍ଚ ଅଛନ୍ତି। ଏହା ବାଦ ମିଶନ ଶକ୍ତିର ମହିଳା ସଶକ୍ତିକରଣ କାର୍ଯ୍ୟକୁ ନେଇ ସିଆର୍ପି ପଦରେ ମଧ୍ୟ ଅଛନ୍ତି। ଦୁଇଟି ପଦବୀରେ ରହିବାର ଯଥାର୍ଥତା ରହିଛି କି ନାହିଁ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ନରେନ୍ଦ୍ର ଗରନାୟକ, ସଂସାମରାମ ଗ୍ରାମ, ବାଲିପଶି ଜିପିର ମୁଁ ସଦସ୍ୟ। ଆମର ଏଇ ପଞ୍ଚାୟତରେ ନାୟବ ସରପଞ୍ଚ ରୂପାଲି ପ୍ରଧାନ, ସେ ନାୟବ ସରପଞ୍ଚରେ ଥାଇ ମଧ୍ୟ ଆମର ସିଆର୍ପି ଏମ୍ବିକେ ଯେଉଁ ଗଠନ ହେଲା, ସିଆର୍ପିରୁ ସେ ଦରମା 6 ମାସର ପାଇଲେ। ଆମର ତାଙ୍କ ସ୍ୱାମୀ ଚଳେଇଲେ ନାୟବ ସରପଞ୍ଚ ଡ୍ୟୁଟି, ସେ ଚଳେଇଲେ ସିଆର୍ପି। ସରକାର କେମିତି ଜାଣିପାରିଲେନି? ସରପଞ୍ଚ କେମିତି ଜାଣିପାରିଲେନି? ଅନୁରୋଧ କରୁଛି, ଏଇ କଥାକୁ ତଦାରଖ କଲେ ଆମ ପଞ୍ଚାୟତ ପାଇଁ ଖୁସିର ଦିନ ଆସିବ ବୋଲି ମୁଁ ଜାଣିପାରେ।
ପଞ୍ଚାୟତ ଜନପ୍ରତିନିଧି ହୋଇ କିପରି ସରକାରୀ ଯୋଜନାର ଫାଇଦା ନେବା ପାଇଁ ସିଆର୍ପି ଭାବରେ ନିଯୁକ୍ତି କରାଗଲା, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିବା ବେଳେ ସିଆର୍ପି ଭାବେ କାର୍ଯ୍ୟ କରି 6 ମାସର ପାରିଶ୍ରମିକ ଅର୍ଥ ଗ୍ରହଣ କରିଥିବା ମଧ୍ୟ ଜଣାପଡ଼ିଛି। କଣିହାଁ ବିପିଏମ୍ଙ୍କ କହିବା ଅନୁଯାୟୀ ସେ ଯେକୌଣସି ଗୋଟିଏ ପଦବୀରେ ରହିବେ ସତ, କିନ୍ତୁ କଣିହାଁ ବିଡିଓଙ୍କ ଠାରୁ ବାଲିପଶି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣି ନାଏବ ସରପଞ୍ଚ ରୂପାଲି ପ୍ରଧାନଙ୍କୁ କିପରି ସିଆର୍ପି ଭାବରେ ରଖାଗଲା, ପଞ୍ଚାୟତ ଜନପ୍ରତିନିଧି ହୋଇ କିପରି ସିଆର୍ପି ଭାବେ ପୋଷ୍ଟିଂ ମିଳିଲା, ତାହାକୁ ନେଇ ସନ୍ଦେହ ଉପୁଜୁଛି। ସରପଞ୍ଚ ହାଡ଼ିବନ୍ଧୁ ସେଠୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ରୂପାଲି ପ୍ରଧାନ ନାଏବ ସରପଞ୍ଚ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ସିଆର୍ପି ଭାବରେ ପୋଷ୍ଟିଂ ହୋଇଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜନସାଧାରଣରେ ଦାବି ହେଉଛି।
ମୋ ନାଁ ହାଡ଼ିବନ୍ଧୁ ସେଠୀ, ମୁଁ ଏ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଆମର ରୂପାଲି ପ୍ରଧାନ ଆମର ନାୟକ ସରପଞ୍ଚ। ଆଉ ଦାୟିତ୍ୱରେ ଜାଣିଲୁଣି ଆମେ ଯେ ସେ ଅଛନ୍ତି, ଆମର ସିଆର୍ପି ପୋଷ୍ଟରେ ଅଛନ୍ତି, କିନ୍ତୁ ଆମେ ଶୁଣୁଛୁ ସେ ଆଉ ଦରମା ବି ପାଉନାହାନ୍ତି। ତା ବାଇଲୋ କହୁଛି ଯେ ସରକାରୀ କଳରେ ଦୁଇଟା ପୋଷ୍ଟରେ ସେ ରହିପାରିବେ ନାହିଁ କି ଦରମା ବି ପାଇପାରିବା ନିଷେଧ। ଆମେ ଏବେ ଜାଣିଲା ପରେ ଆମେ ଆଉ ଷ୍ଟେପ୍ ତାକୁ ପଚାରିଲା ପରେ ଆମେ ତାଙ୍କୁ ଡକେଇଛୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ତାଙ୍କୁ ପଦକ୍ଷେପ ନେବାକୁ ଆମେ ପଡ଼ିବ।
ଏନେଇ କଣିହାଁ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା। ଏଠି ପ୍ରଶ୍ନ ଉଠିଛି କି ଏ ବିଷୟରେ ବିଡିଓ ମହୋଦୟ ଜାଣିନଥିଲେ ନା ଜାଣି ଶୁଣି ଚୁପ୍ ରହିଥିଲେ? ତେଣୁ ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇ ଅଞ୍ଚଳବାସୀ ଅନେଇ ବସିଛନ୍ତି। Bureau report, Odia News Today.